ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ରାତି ହେଲାଣି। ଏବେ ରାତି ପାଇଁ ଆମେ ଖାଇବା ପ୍ରସ୍ତୁତ କରିବା। ମୁଁ ଆଜି ରୁଟି ସହିତ ଆଚାରୀ ଭେଣ୍ଡି କରୁଛି। ଦେଖନ୍ତୁ, ଆଚାରୀ ଭେଣ୍ଡି କରୁଛି। ଏଠି ତେଲଟା ପକାଇଦେଲି, ତେଲଟା ତାତିଗଲା। ଆଗ ଭେଣ୍ଡିକୁ ମୁଁ ଏଠି କାଟିକି ରଖିଛି, ତାକୁ ଟିକେ ଭାଜିଦେବି। ଅଳ୍ପ ସମୟ ଭାଜିବି, ବେଶୀ ସମୟ ନୁହଁ, ଅଳ୍ପ ସମୟ ତାକୁ ଭାଜିଦେବି। ଏଥିରେ ଲୁଣ ହଳଦୀ ପକାଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଟିକେ ହେଇଗଲା, ଭାଜି ହେଇଗଲା ଟିକେ, ତାକୁ କାଢ଼ିଦେଲି। ସେଥିରେ ଆଉ ଟିକେ ତେଲ ପକାଇଦେବା। ତେଲଟା ତାତିଗଲା। ତେଲଟା ତାତିଗଲାଣି, ସେଥିରେ ଟିକେ କଳା ଜିରା ପକାଇଦେବା। ଟିକେ ହେଙ୍ଗୁ ପକାଇଦେବା। ଆଉ ଅଦା ଆଉ ଟମାଟୋ। ଆଉ ଏଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ସେଥିରେ ଟିକେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ଏଟା ଟିକେ କାଶ୍ମୀର ଲାଲ ମିର୍ଚ ହାଫ୍ ଚାମଚ, ଗରମ ମସଲା ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ। ଭୃସଙ୍ଗ ପତ୍ର ପକାଇଲେ ସେ ଆହୁରି ଟେଷ୍ଟ ଆସିବ। ମୁଁ ଭୃସଙ୍ଗ ପତ୍ର ନାହିଁ, ସରିଯାଇଛି, ତେଣୁ ଭୃସଙ୍ଗ ପତ୍ର ପକାଇନି। ବାସାକୁ ପକାଇଦେବା। ଦେଖନ୍ତୁ, ଏ ମସଲା ହେଇଗଲାଣି। ଏବେ ଭେଣ୍ଡି ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆମର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମରେ ରଖିବା। ଆଉ କିଛି ନାହିଁ, ଆକୁ ଟିକେ ଖାଲି ଜଷ୍ଟ 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକି, ସେ ସିଝିଯିବ। ତାପରେ ଆମର ଏଇଟା ହେଇଗଲା, ହେଇଯିବ। ତା ଭିତରେ ମୁଁ ରୁଟି ତିଆରି କରୁଛି ଏବଂ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖିବା କ'ଣ ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଇଏ ଆମର ତାହେଲେ ଆଚାରୀ ଭେଣ୍ଡି ଆମର ରେଡ଼ି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ଥିଲା, ଟିକେ ପକାଇଦେଲି। ଆଉ ସେଥିରେ ହାଫ୍ ଚାମଚ ଘିଅ ଦେଇଦେଲି। ଘିଅ ଟିକେ ଦେଇଦେଲି, ଏଇଟା ଆହୁରି ଭଲ ଟେଷ୍ଟ ହେବ। ତାହେଲେ ମୋର ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଥାଳିରେ ବାଢ଼ି ଦେଉଛି। ତାହେଲେ ଦେଖନ୍ତୁ, ମୁଁ ତାକୁ ଥାଳିରେ ବାଢ଼ି ଦେଉଛି। ଇଏ ଆମର ପ୍ରସ୍ତୁତ ହେଇଗଲା ଆଚାରୀ ଭେଣ୍ଡି। ଏଇଟା ରୁଟି ସହିତ ଭଲ ଲାଗିବ, ଅରୁଆ ଭାତ ସହିତ ଭଲ ଲାଗେ। ମୁଁ ଆଜି ସଂକ୍ରାନ୍ତି ଯୋଗୁଁ ବିନା ପିଆଜ ରସୁଣରେ କରିଛି। ଆପଣ ପିଆଜ ରସୁଣ ସହିତ ବି କରିପାରିବେ, ବି ଟେଷ୍ଟ ଲାଗିବ। ତାହେଲେ ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।